ମାନେ ରାଷ୍ଟ୍ର ସେବାକୁ ଆପଣେଇ ନେଇଥିବା ଯୋଗୁଁ ଆଖିର ଲୁହ ପାଟିରେ ମାରି ଆଇଆଇଟି ଭିତରେ କାମ କରୁଛି। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆମ ମନ୍ତ୍ରୀ ମହାଶୟ ଜାଣିବା ପର୍ଯ୍ୟନ୍ତ ଆପଣମାନେ ମିଡ଼ିଆକୁ ଏତେ ମାତ୍ରାରେ ସ୍ପ୍ରେଡ୍ କରନ୍ତୁ, ଏତିକି ମୋର ଆପଣମାନଙ୍କର ଅନୁରୋଧ। କାରଣ ଆପଣଙ୍କ ବ୍ୟତୀତ ଆଉ କେହି ସେମାନଙ୍କୁ ରକ୍ଷା କରିପାରିବ ନାହିଁ। ମୁଁ ମୋର ଦୀର୍ଘ ଦିନ ଧରି ଲାଗି ଲାଗି ଦେଖିଛି, ଅଫିସର କଣ୍ଟ୍ରାକ୍ଟର ଭିତରେ ଯେଉଁ ପ୍ରେମ ଭାବନା ଚାଲିଛି, ସେ ପ୍ରେମ ଭାବନା ଭିତରେ ଏ ମଜଦୁର ମାନେ ବଳି ପଡ଼ିଯାଉଛନ୍ତି ଆଉ ୟୁନିୟନ ମଧ୍ୟ ବଳି ପଡ଼ିଯାଉଛି।
ସ୍ୱଦେଶୀ ଆୟମ ଓଡ଼ିଶା ଆନୁକୂଲ୍ୟରେ ଜଟଣୀ ସ୍ରଷ୍ଟା ଟାଉନ ହଲଠାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ପାତ୍ରଙ୍କ ପୌରୋହିତ୍ୟରେ ବାବୁଗେନୁ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବ କ୍ଷେତ୍ର ସଂଗଠନ ସମ୍ପାଦକ ଗିରୀଶ ଚନ୍ଦ୍ର ମହାନ୍ତ, ଜିଲ୍ଲା ସଭାପତି ପାର୍ଥ ସାରଥୀ ମହାନ୍ତି, ଜିଲ୍ଲା ସମ୍ପାଦକ ଅକ୍ଷୟ ରାଉତରାୟ ଓ ବ୍ଲକ ସମ୍ପାଦକ ବିଜୟ ହରିଚନ୍ଦନ ଆତିଥ୍ୟ ଗ୍ରହଣ କରି ବାବୁଗେନୁଙ୍କ ସ୍ମୃତିଚାରଣ କରିଥିଲେ।
ଆମର ଦୁଇଟି ପର୍ବ ହୁଏ। ଗୋଟେ ସେ ଭିତରୁ ଗୋଟେ ପର୍ବ ହେଉଛି ବାବୁଗେନୁ ବଳିଦାନ ଦିବସ। ବାବୁଗେନୁ ହେଉଛନ୍ତି ବମ୍ବେର ସି ବିଚ୍ ୟାର୍ଡ ଡକରେ କାମ କରୁଥିବା ଜଣେ ମଜଦୁର। ଯେଉଁ ସମୟରେ ଦେଶରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସମ୍ପୂର୍ଣ୍ଣ ବିଶ୍ୱକୁ ବିଶ୍ୱବ୍ୟାପୀ ଇଂରେଜ ଶାସନ ଚାଲିଥିଲା, ସେ ଇଂରେଜ ଶାସନ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ଯେଉଁ ସ୍ୱଦେଶୀ ଡାକରା ଦିଆଯାଇଥିଲା, ସେ ସ୍ୱଦେଶୀ ଡାକରାରେ ମଜଦୁରମାନେ ସାମିଲ ହେଇଥିଲେ। ହଠାତ୍ ଦିନେ ଆମେରିକାରୁ କମଳା ବୋଝେଇ ଦୁଇଟା ଜାହାଜ ଆସିଲା। ଯେହେତୁ ସେ ଜାହାଜ ବିଦେଶରୁ ଇଂରେଜମାନଙ୍କର ଆସିଛି, ସେଇଥିପାଇଁ ବାବୁ ଗେନୁ ସେ ତାଙ୍କ ତ୍ୟାଗ ଆଉ ସାହସିକତାର ପରିଚୟ ଦେଇ ସମସ୍ତଙ୍କ ମଜଦୁରମାନଙ୍କୁ ସେ ଏକାଠି କରି ସେ କହିଲେ ଯେ ଆମେ ବିଦେଶର କମଳା ଆମ ଦେଶରେ ଓହ୍ଲେଇ ଦେବା ନାହିଁ। ଏଣୁକରି କୌଣସି ମଜଦୁରକୁ ସେ ଡକକୁ ଛାଡ଼ିଲେନି। ସମସ୍ତ ମଜଦୁର ଏକାଠି ହେଲେ। ଦିନ ଦିନ ଧରି, ମାସ ମାସ ଧରି ରହିଲା ପରେ ଯେତେ ସବୁ ଆସିଥିଲା କମଳା ସେ ଜାହାଜ ଭିତରେ ପଚି ସଢ଼ି ନଷ୍ଟ ହେଇଗଲା। ସେ ଜାହାଜ ପୁନର୍ବାର ଆମେରିକାକୁ ଫେରିଗଲା। ଏହାଦ୍ୱାରା ଇଂରେଜ ଶାସନ ତାଙ୍କୁ ଦୋଷୀ ଭାବି ଯେଉଁ ଚାରି ଚକିଆ ଯାନରେ ଇଂରେଜ ଅଫିସରର ଚକା ତଳେ ଜବରଦସ୍ତି ବାବୁ ଗେନୁକୁ ଆକ୍ସିଡେଣ୍ଟ କରେଇ ମାରିଦେଲେ। ଜୋର ଜବରଦସ୍ତି ମାରି ଦେଇଥିଲେ ଆଉ କହିଥିଲେ ଯେ ଏଇଟା ହିଁ ଏହାର ଶାସ୍ତି। ସେଇଦିନଠୁ ଭାରତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଭାରତୀୟ ମଜଦୁର ସଂଘ ବାବୁ ଗେନୁଙ୍କ ଏ ତ୍ୟାଗ, ତପସ୍ୟା, ବଳିଦାନର ଗାଥାକୁ ଗାଇବା ପାଇଁ ସେଇ ଦିନଠୁ ଆମେ ସମସ୍ତେ ବାବୁ ଗେନୁ ବଳି ଦିବସ ବା ରାଷ୍ଟ୍ରୀୟ ସ୍ୱଦେଶୀ ଦିବସ ରୂପେ ଆଜିର ଦିନକୁ ଆମେ ପାଳନ କରି ଆସୁଛୁ।